ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲା ଦୁର୍ଗା ମନ୍ଦିର ମଣ୍ଡପରେ ଆଜି ଶୁକ୍ରବାର ଦିନ 11ଟାରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି, ଅମ୍ବାଭୋନା ଓ ସୋହେଲା ବ୍ଲକର ହଜାର ହଜାର କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ବିଜେଡିରେ ବରିଷ୍ଠ ନେତା ସୁଶାନ୍ତ ମିଶ୍ର ଏବଂ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଥିଲେ। ଆଜି ସୁଶାନ୍ତ ମିଶ୍ରଙ୍କ ସମର୍ଥକ ଭଟଲି, ଅମ୍ବାଭୋନା ଓ ସୋହେଲା ବ୍ଲକର ବିଜେପି ଓ କଂଗ୍ରେସ ସମର୍ଥକମାନେ ଏହି ମିଶ୍ରଣ ପର୍ବରେ ମିଶି ବିଜେଡିରେ ସାମିଲ ହୋଇଥିଲେ। ଏଥିରେ ସୁବ୍ରତ ସିଂ, ମନ ମାଝୀ, ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ସୋହେଲା ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଅମ୍ବାଭୋନା ବ୍ଲକର ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦ୍ୱାନ, ସରପଞ୍ଚ ସଂଘର ଜିଲ୍ଲା ସଭାପତି ଗୋବିନ୍ଦ ପ୍ରଧାନ, କାର୍ତ୍ତିକ ବାରିକ, ଗଣତନ୍ତ୍ର ପ୍ରଧାନ, ସୁବ୍ରତ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଜେଡିର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।